ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ମହାନ ଲୀଳା। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତମାନେ ବ୍ୟଗ୍ରତାର ସହିତ ଆସିଛନ୍ତି। ସେ ପାଖରେ ପ୍ରଭୁଙ୍କର ଆଳତି ଚାଲିଛି, କାରଣ ବେଶ ପତିତପାବନ ନାରାୟଣଙ୍କର ଅତୀବ ମନୋହର ବେଶ ପରେ ଆଳତି, ଇଏ ପ୍ରତ୍ୟେକ ଦିନର ରୀତିନୀତି। ମହାପ୍ରଭୁଙ୍କର କର୍ପୂର ଆଳତି, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତ ନମାମି। କର୍ପୂର ଆରତି ଏବଂ ପ୍ରାତଃକାଳରେ ପ୍ରଭୁଙ୍କର ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ବେଶ। କାରଣ ପତିତପାବନକୁ ଯେଉଁ ଭକ୍ତମାନେ ଦର୍ଶନ କଲେ ମଧ୍ୟ ସମସ୍ତେ ତ ଶ୍ରୀମନ୍ଦିରକୁ ଯାଆନ୍ତିନି। ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରରେ ଆସି ପହଞ୍ଚି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମହାପ୍ରଭୁଙ୍କର କର୍ପୂର ଆରତୀଟି ହେଉଛନ୍ତି ସତ୍ୟଯୁଗର ଆରତୀ ଏବଂ ତାପରେ ଗୋଟିଏ ପଞ୍ଚବତୀ ଆଳତୀ ବା ସପ୍ତବତୀ ଆଳତୀ କେତେକ ଜାଗାରେ ବି ହୁଏ। ତେଣୁ ଏଇ ଯେଉଁ ଆଳତୀଟି ସେ ହେଉଛନ୍ତି ଯାହାକି ଅନେକ ଗୋପୀମାନେ ମହାପ୍ରଭୁଙ୍କୁ ଆଳତୀ କରୁଥିଲେ, ବନ୍ଦାପନା କରୁଥିଲେ। ଏଇସବୁ ହେଉଛନ୍ତି ଦ୍ୱାପର ଯୁଗର ଲୀଳା। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ତିନି ଯୁଗର ପ୍ରତ୍ୟେକ ଲୀଳା ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ପ୍ରାତଃକାଳରୁ ମହାପ୍ରଭୁ ନିତ୍ୟ ସ୍ନାନ, ମଙ୍ଗଳ ଆଳତୀ ପରେ ଯାହାକି ପ୍ରଭୁଙ୍କର ବେଶ ମଇଲମହି ତଡ଼ପ ଲାଗି ନିତ୍ୟ ସ୍ନାନ ବିଧି, ଯାହାକୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅବକାଶ ଆମେ କହୁଛେ, ଅବକାଶ ବଢ଼ି ପ୍ରଭୁଙ୍କର ସେ ପାଖରେ ରୋଷ ହୋମ, ଯେହେତୁ ପହିଲି ଭୋଗ ମଧ୍ୟ ଚାଲିଛି ଶ୍ରୀମନ୍ଦିରରେ, ସେଥିପାଇଁ ରୋଷ ହୋମ ବିଶେଷ ସମୟରେ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଠାକୁରଙ୍କର ଏ ମହାନ ଲୀଳାରେ ଯେଉଁମାନେ ଦର୍ଶନ କରୁଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାଉ ପ୍ରଭୁଙ୍କର ସେଇ ନୈବେଦ୍ୟ, ଆଳତି, ଚାମର, କାରଣ ଇଏ ହେଉଛି ଏକ ଏକ ଉପଚାର। ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ଯେଉଁ ଉପଚାରରେ ମହାପ୍ରଭୁ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଉପଚାର ଯେତେବେଳେ ଆମେ ଦଉଛେ, ସେ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଉପଚାର ପୂଜା। ତେଣୁ କୁହାଯାଇଛି ଉପଚାର ମିଦମ ଦେବମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବାସ୍ତବରେ ବିଶ୍ୱର କଲ୍ୟାଣ ନିମିତ୍ତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରୀତିନୀତି ଲୀଳା। ସର୍ବାଦୌ ଚାମର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଉପଚାର। ଏତତ ବ୍ୟତୀତ ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଭକ୍ତଟିଏ ଚିନ୍ତା କରେ, ମୁଁ ଟିକେ କାଳିଆ ସାଆନ୍ତଙ୍କର ଦର୍ଶନ କରି ଦୁଃଖ ସୁଖ ଜଣେଇଦେଲେ ନିଶ୍ଚିତ ଭାବରେ ହେଉଛନ୍ତି ମୋର ଦୁଃଖ ହରଣ ହେଇଯିବ। ଆଉ ତା ମଧ୍ୟ ହୁଏ। ଅନେକ ଭକ୍ତମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଦେଖିଛି, ଅନେକ ଭକ୍ତମାନେ ଆସନ୍ତି ଆମକୁ ଏଇଠି କହିଥାନ୍ତି, ପ୍ରଭୁ ହେଉଛନ୍ତି ଅମୁକ ସମୁକ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଜଣେଇ ଦିଅନ୍ତୁ, ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ହଁ, ସେ ହେଇଯାଏ, କାରଣ ଇଏ ସବୁ ଜାଣିପାରନ୍ତି। ଏଠି ମଣିଷ ଲୀଳା ମହାପ୍ରଭୁ କରୁଛନ୍ତି, ଜୀବନ୍ତ ଦେବତା। କେବଳ ମୂଳଟି ଅଟଇ ବିଶ୍ୱାସ। ସମ୍ପୂର୍ଣ୍ଣ ଯେତେବେଳେ ବିଶ୍ୱାସ ଆସିଯିବ, ମହାପ୍ରଭୁ ସବୁ କରିଦେବେ, ଚିନ୍ତା କରିବା ପୂର୍ବରୁ କରିଦେବେ। ସେଥିପାଇଁ ତାଙ୍କ ନାମ ହେଉଛି ଚିନ୍ତାମଣି। ସେଇଭଳି ଭାବରେ ଆପଣମାନେ ଦେଖିବେ, ଆମ ସଂସ୍କୃତିରେ ଏଠି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନରେ ମହାପ୍ରଭୁ ସର୍ବରୂପରେ ହେଉଛନ୍ତି ଏଠି ବିଦ୍ୟମାନ।
ସେଥିପାଇଁ ମହାପ୍ରଭୁଙ୍କର ଆଜି ଆମେ ଏ ଯେଉଁ କ୍ଷେତ୍ରରେ ଠିଆ ହେଇଛେ, ଭକ୍ତମାନେ ଚାଲିଛନ୍ତି, ଏଠି ପୂଜା ପାର୍ବଣ ଯାହା ସବୁ ହେଉଛି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛନ୍ତି, ଏସବୁ ବିଶେଷ ଭାବରେ ସ୍ମାର୍ତ ପରମ୍ପରାକୁ ନେଇ। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ଇଏ ସବୁ ସ୍ମାର୍ତ ପରମ୍ପରାକୁ ଆଧାର କରି ଚାଲିଛି। ସ୍ମାର୍ତ ପରମ୍ପରା, ଜଗନ୍ନାଥ ସଂସ୍କୃତିରେ ଯେଉଁ ସ୍ମାର୍ତ ପରମ୍ପରା ଦେଖିବେ, ଏ କଥାଟି ବିଶେଷ ଭାବରେ ସାଧାରଣ ଲୋକ ବୁଝିପାରନ୍ତିନି କ'ଣ ସେ କଥାଟା। ଅର୍ଥାତ